ପଦ୍ମପୁର ଉପନିର୍ବାଚନର ଶେଷ ପର୍ଯ୍ୟାୟରେ ପ୍ରଚାର, ଆଉ ମାତ୍ର ଦିନଟିଏ ପ୍ରଚାର ରହିଲା। ଏବେ ତ ଷ୍ଟାର ୱାର ଚାଲିଛି। କିଏ କାହାର ସୁପରଷ୍ଟାରକୁ ଆଣୁଛି ତ ଆଉ କୋଉ ଦଳ ଷ୍ଟାରକୁ ଆଣିକି ପ୍ରଚାର କରାଉଛି। ଏପରିକି ନେତାଙ୍କ ମତାମତ ମଧ୍ୟ ଭିନ୍ନ ହେଲାଣି। କିଏ କହୁଛି ଆମ ନେତା ଆସୁଛନ୍ତି, ପାୱାର ପ୍ଲସ୍ ପଡ଼ିବ। ରାଜନୀତି ବି ବଦଳିଗଲାଣି। ନିର୍ବାଚନ ପ୍ରକ୍ରିୟା ଯେଉଁଦିନଠୁ ଆରମ୍ଭ ହେଲା, ପାଣିପାଗ ଭିନ୍ନ ଥିଲା। ପଦ୍ମପୁରର ଲୋକେ ବି ପ୍ରସଙ୍ଗକୁ ନେଇକି କଥା ହେଉଥିଲେ। କିନ୍ତୁ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ନେତାଙ୍କ ପ୍ରତିକ୍ରିୟାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କିଏ ନିଜର ଦମ୍ ଦେଖାଉଛି ତ ଆଉ କିଏ ଚ୍ୟାଲେଞ୍ଜ କରି ରାଜନୀତିରୁ ସନ୍ନ୍ୟାସ ନେବାର କଥା କହୁଛି। ବରିଷ୍ଠ ନେତା ବି ଜାତିକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି। କିଏ କାନ୍ଦୁଛି ତ ଆଉ କିଏ ଲୋକଙ୍କ ଆଗରେ ସାଷ୍ଟାଙ୍ଗ ମୁଣ୍ଡିଆ ମାରୁଛି। ହେଲେ ଏ ସବୁ ଭିତରେ କୁଆଡ଼େ ଗଲା ପଦମପୁରର ପ୍ରସଙ୍ଗ? ଏ ପ୍ରସଙ୍ଗ ପାଇଥିବା ପ୍ରତିଶ୍ରୁତି ପ୍ରତାରଣା ହେବନି ତ ନା ବାସ୍ତବତା ନେବ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ପଦ୍ମପୁରର ତିନି ଜଣ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଟିଏ ପ୍ରସଙ୍ଗ ବା ଗୋଟିଏ ଗୋଟିଏ ଆନ୍ଦୋଳନକୁ ଲିଡ୍ କରୁଥିଲେ, ନେତୃତ୍ୱ ନେଉଥିଲେ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଜଣେ ଅଛନ୍ତି ଯିଏ ଦୀର୍ଘ 14 ମାସ ଧରି ଚାଷୀ ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି। ଆଉ ଜଣେ ମାର୍ଚେଣ୍ଟ ଆଣ୍ଡ ଚେମ୍ବର ଆସୋସିଏସନ ବଣିକ ସଂଘର ସଭାପତି ଅଛନ୍ତି, ଯେଉଁମାନଙ୍କର ପ୍ରମୁଖ ଦାବି ଥିଲା ପଦ୍ମପୁରକୁ ଜିଲ୍ଲା କରାଯାଉ। ଠିକ୍ ସେମିତି ସିଭିଲ୍ ସୋସାଇଟିକୁ ରିପ୍ରେଜେଣ୍ଟ କରୁଥିବା ବା ସବୁବେଳେ ପ୍ରଶାସନ ଓ ସରକାର ଉପରେ ଚାପ ପକାଉଥିବା ସିଭିଲ୍ ସୋସାଇଟିରୁ ଜଣେ ମେମ୍ବର ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ମାର୍ଚେଣ୍ଟ ଆଣ୍ଡ ଚେମ୍ବର ଆସୋସିଏସନର ସଭାପତି ଅଛନ୍ତି, ଆପଣ ପରିଚୟଟା sir?
Pratap Mishra, President, Merchant Association, Padampur.
କିନ୍ତୁ ଯେତେବେଳେ ଆମେ ପଦ୍ମପୁରର ପ୍ରଥମେ ନିର୍ବାଚନ ପ୍ରଚାର କଭର କରିବା ପାଇଁ ବା ପ୍ରକ୍ରିୟାକୁ କଭର କରିବା ପାଇଁ ଆସୁଥିଲୁ, ଆପଣମାନେ ଆନ୍ଦୋଳନରେ ସମସ୍ତେ ବସିଥିଲେ। ଏବେ ସେ ଆନ୍ଦୋଳନ ଅଛି, ପ୍ରସଙ୍ଗ ଅଛି ନା ନେତାଙ୍କ ପ୍ରଚାର ଭିତରେ ପ୍ରସଙ୍ଗ ହଜିଯାଇଛି?
ନାଇଁ, ଏବେ ବି ସେ ପ୍ରସଙ୍ଗ ଅଛି। ଆମେ ଏବେ ବି ଆନ୍ଦୋଳନରେ ବସିଛୁ। ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ, ଗୋଟେ ଡେଲିଗେସନ ଟିମ୍। ସେଇଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଗୁଡ଼ାଏ ବିବାଦୀୟ ମନ୍ତବ୍ୟ ଅନ୍ୟ ଅନ୍ୟ ଜାଗାରୁ ଆସିଛି। କାଲି ଯେମିତି ଗୋଟେ ଆସିଛି କି ଏ ଭିତରେ ଜିଲ୍ଲା କରିବାର କୌଣସି ପ୍ଲାନିଂ ନାହିଁ ବୋଲି ଗୋଟେ ଆସିଛି ପ୍ଲାନ୍। ଏଇସବୁକୁ ନେଇକି ଆମେ ମଝିରେ ଯେଉଁ ଆମର କ୍ରିୟାନୁଷ୍ଠାନ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି ଥିଲା, ସେଇଥିରେ ଆମେ ମିଟିଂରେ ବସିଥିଲୁ, ଡିସ୍କସନ୍ କରିଥିଲୁ। ସେଥିରେ ଆମେ ଡିସିଜନ୍ ନେଲୁ କି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ ହେବାର କୌଣସି ଆମେ କେହି ସାଟିସ୍ଫାଏ ହେଲୁନି। ସେଥିପାଇଁ ଆନ୍ଦୋଳନ ଏବେ ବି ଚାଲିଛି, ଆଗକୁ ବି ଚାଲିବ।
ମାନେ ଜିଲ୍ଲା ଆନ୍ଦୋଳନ ଏବେ ବି ଜାରି ରହିଛି। ଏବେ ବି ଜିଲ୍ଲା ଯେଉଁ ମୁଖ୍ୟମନ୍ତ୍ରୀ ଭେଟିଲେ ବା ବିଜେଡି ସଭାପତି ହିସାବରେ ସେ ପ୍ରତିଶ୍ରୁତି ଦେଲେ, ଆପଣମାନେ ଯାଇକି ଆଲୋଚନା କରିଥିଲେ। ସମ୍ୟକରେ କୁହନ୍ତୁ, ସେ ଆଲୋଚନା କେତେ ସମୟରେ ଥିଲା, କେତେ ମିନିଟର ଥିଲା, କ'ଣ ଥିଲା?
ସେ 5-7 ମିନିଟ୍ର ଥିଲା। ସେଇଠି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସିକି ଆମକୁ କହିଲେ କି ଜିଲ୍ଲା ଯେତେବେଳେ ହେବ, ଅନ୍ୟ ସବୁ ଜିଲ୍ଲା ଗୁଡ଼ାକ ହେବ, ସେତେବେଳେ ଆମେ ପଦ୍ମପୁରଟାକୁ ବି ଆମେ କନସିଡର କରିବୁ ବୋଲି। କିନ୍ତୁ ତାପରେ ଆମେ ତାଙ୍କୁ ଆଉ ଥରେ କହିଲୁ କି ସାର୍, ଆମେ ଗୋଟେ ପାର୍ଟିକୁଲାର ଟାଇମ୍ ଚାହୁଁଛୁ, ପାର୍ଟିକୁଲାର ଟାଇମ୍ ଭିତରେ ଆମକୁ ଦିଅନ୍ତୁ ବୋଲି। ତାପରେ ମୁଖ୍ୟମନ୍ତ୍ରୀ ପୁଣି କହିଲେ, ସେତେବେଳେ ଆମର ପାଣ୍ଡିଆନ ବି ଥିଲେ, ଆମର ଯିଏ 5T ସଚିବ, ଆମର ଫାଇନାନ୍ସ ମିନିଷ୍ଟର ବି ଥିଲେ। ସେ ତାପରେ ପ୍ରତିଶ୍ରୁତି ଦେଲେ କି 31 ନମ୍ବର ଜିଲ୍ଲା ପଦ୍ମପୁର ହେବ ଆଉ ୱିଥିନ୍ 1 ଇୟର ଭିତରେ ଆପଣମାନଙ୍କୁ ଆମେ ପଦ୍ମପୁର ଜିଲ୍ଲା କରିକି ଦେବୁ।
ଇଏ ପ୍ରତିଶ୍ରୁତି 5T ସଚିବ ଦେଇଥିଲେ?
ନାଇଁ, ପ୍ରଥମେ 5T ସଚିବ ଦେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ବି ନିଜେ କହିଲେ ଏଇ ଏମିତି ଦେବେ ବୋଲିକିରି।
ତାହେଲେ ଆପଣ ଆଲୋଚନା କରିକି ଆସିଲା ପରେ ଯେଉଁ ପ୍ରଚାର ଚାଲିଛି, ନେତାଙ୍କର ଯେଉଁ ମନ୍ତବ୍ୟ ପ୍ରତିକ୍ରିୟା ପରେ ଆପଣ ଜିଲ୍ଲାକୁ ନେଇକି, ପଦମପୁର ଜିଲ୍ଲାକୁ ନେଇକି ଆଶାରେ ଅଛନ୍ତି ନା ଆଶଙ୍କାରେ ଅଛନ୍ତି?
ନାଇଁ, ଆମେ ଆଶାରେ ତ ନିଶ୍ଚୟ ରହିବୁ, ଯେହେତୁ ଆମେ ପଦ୍ମପୁର ଦାବି କରୁଛୁ।
ଆଶଙ୍କା କ'ଣ ଅଛି?
ଆଶଙ୍କା ଯେହେତୁ ଆମେ 2019ରେ ଆମର ଗୋଟେ ଡେଲିଗେସନ ଟିମ୍ ଯାଇଥିଲୁ, ସେତେବେଳେ ବି ସେ କହିଥିଲେ କି ପଦ୍ମପୁରକୁ ମୁଁ ଜିଲ୍ଲା କରିବି ବୋଲିକି। ଆଗରୁ 1993 ମସିହାରେ ବି ଆମେ ବିଜୁ ପଟ୍ଟନାୟକଙ୍କଠୁ ଏସୁରାନ୍ସ ପାଇଥିଲୁ କି ପଦ୍ମପୁର ଜିଲ୍ଲା ହେବ। ତା ଆଗରୁ ଯେତେବେଳେ ଦାସ କମିଶନ ବସିଥିଲା, ସେ ଦାସ କମିଶନରେ ବି ଆମର ପଦ୍ମପୁର ଜିଲ୍ଲାଟା ସବୁଥିରୁ ଫାଷ୍ଟ 2-3ଟା ଡିଷ୍ଟ୍ରିକ୍ଟ ଭିତରେ ପଦ୍ମପୁର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସିଥିରେ ହେଇପାରୁନି। ଏଇଥିପାଇଁ ନିଶ୍ଚୟ ଆଶଙ୍କାରେ ରହିବୁ ଆମେ।
ଦେଖନ୍ତୁ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଥିଲା ଏବଂ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ନିଜେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସିଏ ପ୍ରସ୍ତାବ ନେଇକି ଆସିଥିଲେ ଏବଂ ତାଙ୍କ ପ୍ରସ୍ତାବକୁ ମାନିକି ଗୋଟେ ପୁରା ଡେଲିଗେସନ ଯାଇକି ଦେଖା କରିଥିଲେ। ଡେଟ୍ ଅଫ୍ ଡିକ୍ଲାରେସନ ବି ମାଗିଥିଲେ। 31 ଡିସେମ୍ବର 2023 ପର୍ଯ୍ୟନ୍ତ ଦିଆଯାଇଛି। ହେଲେ ଆଶା ଆଶଙ୍କା ବି ଅଛି।
କାରଣ ଆଗରୁ ବି ସମାନ ପ୍ରତିଶ୍ରୁତି ପାଇଥିଲେ। ତ ଏବେ ବି ଜିଲ୍ଲା ଆନ୍ଦୋଳନ ବଞ୍ଚିଛି, ଜିଲ୍ଲା ଆନ୍ଦୋଳନ ଚାଲିଛି, ପ୍ରସଙ୍ଗ ଏପଟ ସେପଟ ହେଇନି, ନେତାଙ୍କ ଏସବୁ ମାନେ ବାକ୍ଚାତୁରୀରେ ପ୍ରସଙ୍ଗ ହଜିଯାଇନି। ନିରୋଜ ଦୋରା ଅଛନ୍ତି, ଯିଏ ପଦ୍ମପୁରର ସିଭିଲ ସୋସାଇଟିକୁ ବିଲଙ୍ଗ କରନ୍ତି ଏବଂ ସେ ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ, ଗୋଟେ ପ୍ରେସର ଗ୍ରୁପକୁ ଲିଡ୍ କରନ୍ତି। ପଦ୍ମପୁରରେ ଅନେକ ସିଭିକ ସମସ୍ୟା ଅଛି, ତା ପାଇଁ ଆପଣଙ୍କୁ ସରକାରରେ ଥିବା କିଛି ନେତା ସିଭିଲ ସୋସାଇଟିର ମେମ୍ବରମାନଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ, ବିଭିନ୍ନ ଦଳର ନେତା ମଧ୍ୟ ଭେଟୁଛନ୍ତି। ତ ପ୍ରସଙ୍ଗ ଯେଉଁ ପଦ୍ମପୁରର ପ୍ରସଙ୍ଗ ଥିଲା, ଯେଉଁ ପାଣିର ପ୍ରସଙ୍ଗ କହୁଛନ୍ତି, ଡ୍ରେନ୍ର ପ୍ରସଙ୍ଗ ଅଛି, ଏସବୁ ପ୍ରସଙ୍ଗ ହଜିଯାଇଛି ନା ପ୍ରସଙ୍ଗ ଏବେ ବି ଜିଇଛି?
ନାଇଁ ଆଜ୍ଞା, ପ୍ରସଙ୍ଗ ଏବେ ବି ବଞ୍ଚିଛି ଆଜ୍ଞା। ଆଉ ସେଇଦିନ ଯେଉଁ ଆପଣ କହିଲେ ଯେ ଡାକିଥିଲେ ମାନେ ଇଏ ବୋଲିକରି, ମୁଁ ସେ ଫୋରମରେ ଆଜ୍ଞା ଏଇ କଥା ବି ଉଠେଇଲି ଯେ ଆମର ସବୁଠୁ ବଡ଼ ଅସୁବିଧା ହେଉଛି ଆଜ୍ଞା ସ୍ୱାସ୍ଥ୍ୟ ସମସ୍ୟା। ଏଯାଏଁ ମାନେ ଆମର ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ନାହାନ୍ତି, ଯେତିକି ନର୍ସିଂ ଅଫିସର ରହିବା କଥା ନର୍ସିଂ ଅଫିସର ନାହାନ୍ତି। ଆଉ ସବୁଠୁ ବେଶୀ ଦୁଃଖ ଆଜ୍ଞା, ଲୋକ ଏତେ ମାନେ ହଇରାଣ ହେଉଛନ୍ତି ସ୍ୱାସ୍ଥ୍ୟ ସେବାଟେ ପାଇବା ପାଇଁ। କାହାର ହାତ ଭାଙ୍ଗିଗଲା ଧରନ୍ତୁ, ତାକୁ ବରଗଡ଼ ଯିବାକୁ ପଡ଼ୁଛି, ନହେଲେ ପ୍ରାଇଭେଟ। ପିଇବା ପାଣି ବି ସେଇ ଅବସ୍ଥା ଆଜ୍ଞା, ପିଇବା ପାଣି ବି ଆଜି ଯାଏଁ ମାନେ ତାର ଗୋଟେ ଇଏ ହେଇପାରିଲାନି ଭଲ ଭାବରେ। ଦୁଇ ନମ୍ବର କଥା ହେଲା ଆଜ୍ଞା, ଏତିକି ହେଲା ପରେ ବି ମାନେ ସମସ୍ତଙ୍କୁ ମୁଁ ନିଜେ ଯାଇକରି ଆଜ୍ଞା ସମସ୍ତଙ୍କୁ ଦେଖା କରିଥିଲି, ପର୍ସନାଲି ଦେଖା କରିଥିଲି। ସେମାନେ ବି ଏସୁରାନ୍ସ ଦେଇଛନ୍ତି ଯେ ଆମେ ଏଇଟା ଯେମିତି ହଉ ଏ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କରିବୁ।
କିନ୍ତୁ ଗୋଟେ ଜିନିଷ ପଦ୍ମପୁରରେ ଏବେ ନେତାଙ୍କ ପାଟିରୁ ବାହାରୁଛି, ହାତୀ ଦେବୁ ଘୋଡ଼ା ଦେବୁ, ହେଲେ ପଦ୍ମପୁର ରାସ୍ତା କଥା କହୁଛି ଯେ ଏଇଠି କୋଉ ପ୍ରକାରର ଉନ୍ନତି ହେଇଛି, କାରଣ ଯୋଉ ରାସ୍ତାରେ ଏବେ ନେତାଙ୍କ ଶୋଭାଯାତ୍ରା ଚାଲିଛି, ରାସ୍ତା ଠିକଠାକ ଅଛି ତ?
ନାଇଁ ଆଜ୍ଞା, ଆପଣମାନେ ତ ନିଜେ ବୁଲୁଛନ୍ତି କ୍ୟାମେରା ଧରିକିରି, ଆପଣମାନେ ଆମଠୁ ବେଟର ଜାଣିବେ ସେଟା।
ତ ଗୋଟେ ଜିନିଷ ଯେ ପ୍ରସଙ୍ଗ ଏବେ ବି ଅଛି।
ଅଛି ଆଜ୍ଞା, ବଞ୍ଚିଛି ଆଜ୍ଞା, ପ୍ରସଙ୍ଗ ଏବେ ବି ବଞ୍ଚିଛି। ଆଉ ମୋତେ ଆପଣଙ୍କର ଭବାନୀ ବାବୁ ମୋତେ ପଚାରୁଥିଲେ, ଆପଣ ଏସବୁ ବାଇ ଇଲେକ୍ସନ୍ ସରିଗଲା ପରେ ଯିଏ ବି ନେତା ନିର୍ବାଚିତ ହୁଅନ୍ତୁ, ଆପଣ ଏସବୁ ପ୍ରସଙ୍ଗ ଭିତରେ ଏସବୁ ହଜିଯିବନି ତ? ଆପଣ କହିଲେ ଇଲେକ୍ସନ୍ ହେଲା ପରେ। ମୁଁ କହିଲି ଆଜ୍ଞା ବିଲକୁଲ ନାହିଁ, ଆମେ କେବେ ମୁଁ ମୋ ବ୍ୟକ୍ତିଗତ କଥା କହୁଛି
ଆପଣଙ୍କୁ ଏକ୍ଜାକ୍ଟ ପ୍ରଶ୍ନ ଜନମଞ୍ଚରେ ପଚାରିଥିଲେ ଭବାନୀ ବାବୁ ଯେ ଆପଣ ଚାପ ତିଆରି କରୁଥିବା ନେତା, ଆପଣ ଚାପରେ ରହିଯିବେନି ତ?
ଆଜ୍ଞା, ବିଲକୁଲ ନାଇଁ ଆଜ୍ଞା, ପ୍ରଶ୍ନ ଉଠୁନି ଆଜ୍ଞା। ଆଉ ଆପଣମାନଙ୍କୁ ବି ଅନୁରୋଧ ଆଜ୍ଞା, ଇଲେକ୍ସନ୍ ସରିଗଲା ପରେ, ବାଇ ଇଲେକ୍ସନ୍ ସରିଗଲା ପରେ ଆପଣମାନଙ୍କୁ ବି ସବୁ ମିଡ଼ିଆ ହାଉସ୍ଙ୍କୁ ମୁଁ ଏଇ ମଞ୍ଚରେ ଅପିଲ କରୁଛେ, ଆପଣମାନେ ବି ଆସିକରି ବର୍ଷେ ଦେଢ଼ ବର୍ଷ 2024 ବିଫୋର୍ ଇଲେକ୍ସନ୍ ଆସିକରି ଆପଣମାନେ ବି ଦେଖିବେ ଆମକୁ, ଆଉ ସେତେବେଳକୁ ଆମକୁ ବି କହିବେ ଯେ ଏରିଆର ଡେଭଲପମେଣ୍ଟ ହେଇଛି ନ ହେଇଛି, ଆମେ ଆପଣ ନିଜେ ଆସିକରି ଦେଖିବେ ଟିକେ।
ଦେଖନ୍ତୁ, ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ନିରୋଜ ଦ୍ୱାରା ଯାହା କହୁଥିଲେ ଯେ କେବଳ ନେତାଙ୍କ ଡେରା ପଡ଼ିନି, ପୁରା ରାଜ୍ୟସ୍ତରର ମିଡ଼ିଆଙ୍କ ବି ଡେରା ପଡ଼ିଛି। ତ କେବଳ ସିଭିଲ ସୋସାଇଟିକୁ ରିପ୍ରେଜେଣ୍ଟ କରୁଥିବା ଲୋକ କହୁଛନ୍ତି ଆଜ୍ଞା ନେତା କେବଳ ନୁହନ୍ତି, ନେତା କେବଳ ନୁହନ୍ତି, ମିଡ଼ିଆଙ୍କ ବି ଡେରା ପଡ଼ିଛି। ମିଡ଼ିଆ ବି ନିର୍ବାଚନ ସରିଲା ପରେ ଆସିବ ତ, ଏ ପଦ୍ମପୁରର ଦୁଃଖ ଯନ୍ତ୍ରଣାକୁ ଦେଖେଇବ ତ? ଏ ପ୍ରଶ୍ନ ମିଡ଼ିଆକୁ ବି ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ୍ମପୁର ନିର୍ବାଚନ ପାଇଁ ଚାଷ ଓ ଚାଷୀ, ଇଏ ନିର୍ଣ୍ଣାୟକ ହେବ ପଦ୍ମପୁର ନିର୍ବାଚନ। ତେଣୁ ଆମ ସହିତ ଚାଷୀ ନେତା ଅଛନ୍ତି ଅଜିତ ଶତପଥୀ, ଯେ ଲିଗାଲ ଆଡଭାଇଜର ଅଛନ୍ତି ବୋଡ଼ା ସମ୍ବର ଚାଷୀ ସଂଗଠନ, ଯିଏ 14 ମାସ ଧରି ଚାଷୀଙ୍କୁ ନେଇକି ଆନ୍ଦୋଳନ କରୁଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଚାଷ ଚାଷୀଙ୍କୁ ତ ହୁଲ୍ଲା ବୁଲ୍ଲା, ଇନପୁଟ ସବସିଡି ଘୋଷଣା, ସେପଟେ ଫସଲ ବୀମା କେବଳ 3ଟି ବ୍ଲକ ପାଇଁ ଘୋଷଣା, ତ ଆପଣମାନେ ତ ଫାଇଦାରେ ରହିଲେ।
ଦେଖନ୍ତୁ, ଫସଲ ବୀମା ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଟିଏସ୍ସି ଅର୍ଡରରେ ଯାହା ଆସିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଚ୍ୟାଲେଞ୍ଜ କରିବା କଥା ଏବଂ ସେଇ ଜିନିଷ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଯେଉଁ ସାକ୍ଷାତ ପାଇଁ ଯେତେବେଳେ ସମୟ ଦେଇଛନ୍ତି। କାରଣ ହେଲା ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସେ ଷ୍ଟେକ୍ ହୋଲ୍ଡର। ଫସଲ ବୀମା ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ଏବଂ ଦୋଷ ଲଦାଲୁଦି ଉପରେ ଏ ପ୍ରସଙ୍ଗକୁ ସେମାନେ ଯଦି ଲୁଚିବ ବୋଲି ଭାବୁଛନ୍ତି ବୋଲେ ଏ ଆନ୍ଦୋଳନ ଚାଲିଛି। ଇନପୁଟ ସବସିଡି କଥା ହେଲା, ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହେଇନାହିଁ ଏବଂ ପଦମପୁର, ପାଇକମାଲ ଆଉ ଝାରବନ୍ଦର ବହୁତ ଏମିତି ଅଞ୍ଚଳ ଅଛି, ତା ସହିତ ଗାଇସିଲେଟ, ବିଜେପୁର, ଆମ ଯେଉଁ ମାନେ ଅନଇରିଗେଟେଡ୍ ପଦମପୁର ସବଡିଭିଜନ ଅଛି ତଥା ଭଟଲି, ଅମ୍ବାଭନା, ଏ ସବୁକୁ ଯଦି ଦେଖିଲେ, ସାମଗ୍ରିକ ଭାବରେ ଦେଖିଲେ ଯେ ସମସ୍ତ ଜମି ଯେଉଁ ଏଫେକ୍ଟେଡ୍ ହେଇଥିଲା ତାକୁ କମ୍ପ୍ୟୁଟେସନକୁ ନିଆଯାଇନି। ତେଣୁ ଆମେ ରିଭ୍ୟୁ ରିଆସେସ୍ କରିକରି ତାକୁ ପୁଣି ସାମିଲ କରାଯାଉ କ୍ଷତିଗ୍ରସ୍ତ ଚାଷୀ।
ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ଆପଣ 14 ମାସ ଧରିକି ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ ତ ସମସ୍ତେ ଅନୁମତି ନେବା ପାଇଁ ଯାଇଥିଲେ ଯେ ଆଜ୍ଞା ଆମକୁ ଅନୁମତି ଦିଅନ୍ତୁ, ନୋମିନେସନ ଭରିବୁ, ଆମେ ନିର୍ବାଚନରେ ଲଢ଼ିବୁ। ଏପରିକି ପ୍ରାର୍ଥୀ ଆପଣଙ୍କ ପାଖରୁ ପଳେଇ ଆସିଥିଲେ ବି ନୋମିନେସନ ନ କରିକି। ତାପରେ ସେ ଯୋଉ ପଲିଟିକ୍ସ ଭିତରେ ରାଜନୀତିକୁ ବୁଝିଲେ ନା ନାହିଁ?
ଦେଖନ୍ତୁ, ଚାଷୀ ସବୁଦିନ ଏମାନଙ୍କର ରାଜନୀତିକୁ ବୁଝିଛି ଏବଂ ରାଜନୀତି ଭିତରେ ପଲିଟିକ୍ସ କରିବାଟା ହେଉଛି ରାଜନୀତିକ ଦଳର ଚରିତ୍ର। ସେମାନେ ଚାଷୀକୁ ଏବଂ ଚାଷ ସମସ୍ୟାକୁ ନେଇକରି ଯାହା ବି ରାଜନୀତି କଲେ, କାରଣ ହେଲା ଆଜି ପର୍ଯ୍ୟନ୍ତ ଚାଷୀର କୌଣସି ସାମୂହିକ ଉନ୍ନତି ହେଇପାରେ ନାହିଁ। କୋଟି କୋଟି ଟଙ୍କା, 170 କୋଟି ଟଙ୍କା ବରଗଡ଼ ଜିଲ୍ଲାରେ 3ଟା ମଣ୍ଡି ଆରଏମ୍ସିରେ ପଡ଼ିଛି, ତାର ବିନିଯୋଗ ହେଇପାରୁନି। ଧାନ କିଣା ବିକା ପ୍ରକ୍ରିୟା 5 ତାରିଖ ପରେ ଆପଣ ଦେଖିବେ।
ଦେଖନ୍ତୁ, ଏସବୁ ଅସୁବିଧା ତ ଅଛି। ଆପଣମାନେ ଏ ଅସୁବିଧାକୁ ନେଇକି ତ 14 ମାସ ଧରି ଆନ୍ଦୋଳନ କରୁଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ପ୍ରସଙ୍ଗକୁ ନେଇକି। କିନ୍ତୁ ଏ ଯେଉଁ ଷ୍ଟାର ୱାର, ଯେଉଁ ପଲିଟିକାଲ ପାର୍ଟିର ଷ୍ଟାର ଆସୁଛନ୍ତି ଏବଂ ତାଙ୍କର ଭିତରେ ଯେଉଁ ବାକଯୁଦ୍ଧ ହେଉଛି, ସେ ବାକଯୁଦ୍ଧରେ ପ୍ରସଙ୍ଗ କୋଉଠି ନା କୋଉଠି ଟିକେ ଗୌଣ ହେଇଯାଇଛି କି?
ଦେଖନ୍ତୁ, ମୁଁ ଗୋଟେ ପଦରେ କହିବାକୁ ଯିବି ଯେ ବିଭିନ୍ନ ସ୍କ୍ରିପ୍ଟ ଜଣେ ଲେଖେ, ଡାଇରେକ୍ଟର ଜଣେ ହୁଏ, ପର୍ଦ୍ଦାରେ ବହୁତ ଲୋକ ବାହାରନ୍ତି, ବହୁତ ଷ୍ଟାଇଲ କରନ୍ତି, ଆକ୍ଟିଂ କରନ୍ତି, କିନ୍ତୁ କଥା ହେଲା ଯେଉଁଥିରେ ସ୍କ୍ରିପ୍ଟରେ ଦମ୍ ଥିବ ତାହେଲେ ଏ ଆକ୍ଟରର ଭାଷାରେ କିଛି ଫରକ ପଡ଼ିବ ନାହିଁ। ଷ୍ଟାର ୱାର ହଉ, ସେମାନେ ନିଜ ଦମ୍ ଦେଖାଉଛନ୍ତି, ପାର୍ଟି ଦମ୍ ଦେଖାଉଛନ୍ତି ଏବଂ ତାଙ୍କର ପଇସା କିଏ ଭୋଜି ଭାତ ମଦ ମାଂସ ଆରୋପ ପ୍ରତ୍ୟାରୋପ, ଜାତି ଭାଗ, ଜାତିଆଣ ଭାବ ଏସବୁ ହେଲା ସତ୍ତ୍ୱେ ଗୋଟେ ଜାତି କିନ୍ତୁ ବଞ୍ଚିଛି, ଚାଷୀ ଜାତି। ସଂଗଠନ ଅଛି, ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ ଏବଂ ଏମାନଙ୍କର ନିଦ ହଜିଯିବ ଯେନ୍ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ନ ହେବ।
ବାহ, ଦେଖନ୍ତୁ, ଆମେ ତିନି ଜଣ ପ୍ରମୁଖ ଯିଏ ନେତୃସ୍ଥାନୀୟ ଲୋକ ପଦମପୁରର, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଜିଲ୍ଲା ସଂଗଠନକୁ ନେଇକି ଯିଏ ଲିଡ୍ କରୁଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲୁ, ସାମାଜିକ କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ। ନେତା ମଞ୍ଚ ଉପରେ ନେତାଙ୍କ ବାକଯୁଦ୍ଧ ଚାଲିଛି, କିଏ ଦମ୍ ଦେଖାଉଛି ତ ଆଉ କିଏ ରାଜନୀତିରୁ ସନ୍ନ୍ୟାସ ନେବାର କଥା କହୁଛି। ହେଲେ ଏମାନଙ୍କ ଭିତରେ କିନ୍ତୁ ଏବେ ବି ପ୍ରସଙ୍ଗ ବଞ୍ଚିଛି। ଏବଂ ଯାହା ଚାଷୀ ନେତା ଅଜିତ ଶତପଥୀ କହୁଥିଲେ ଯେ ଜାତି କଥା ଯିଏ ହଉ, ଜାତି ଧର୍ମ ବର୍ଣ୍ଣକୁ ନେଇକି ରାଜନୀତି ହଉ, ହେଲେ ଗୋଟିଏ ଚାଷୀ, ଗୋଟିଏ ଜାତି ଚାଷୀ ଏବେ ବି ଏକ ଅଛି, ଏବେ ବି ଲଢ଼େଇ ଜାରିଛି। ହଁ, ଆପଣମାନଙ୍କୁ ସୂଚନା ଦେଇଦିଏ ଯେ ପ୍ରତିଶ୍ରୁତି ପାଇଲା ପରେ ବି ଜିଲ୍ଲା ଆନ୍ଦୋଳନ ଦାବି ବା ଜିଲ୍ଲା ଦାବି ଆନ୍ଦୋଳନ ବନ୍ଦ ହେଇନାହିଁ, ଚାଷୀ ଆନ୍ଦୋଳନ ବନ୍ଦ ହେଇନାହିଁ, ଏବେ ବି ଚାଲିଛି। ସେପଟେ ନିର୍ବାଚନ ପ୍ରଚାର ବି ଚାଲିଛି। ଦେଖାଯାଉ ନିର୍ଣ୍ଣାୟକ କିଏ ହେବ ଏବଂ କାହା ସପକ୍ଷରେ ନିର୍ଣ୍ଣୟ ଯିବ। ପଦମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।